ଝିଅଟି ସ୍ବାବଲମ୍ବୀ ହେଲେ ବାପା ମା'ଙ୍କ ଛାତି କୁଣ୍ଢେମୋଟ ହୋଇଯାଏ। ଝିଅ ପୁଅର ପାର୍ଥକ୍ୟରୁ ହଟି ଝିଅଟିର ସଫଳତାକୁ ନେଇ ଖୁସି ହୁଅନ୍ତି। ହେଲେ ଏଠି ଜଣେ ବାପ ଝିଅର ସଫଳତା ଦେଖି ସହି ପାରିଲାନି, ଜହ୍ଲାଦ ପାଲଟିଗଲା। ଯେଉଁ ହାତରେ କୋଳେଇ କାଖେଇ ମଣିଷ କରିଥିଲା, ସେଇ ହାତକୁ ଝିଅ ରକ୍ତରେ ଲାଲ କରିଦେଲା। ରାଧିକା ଯାଦବ, ବୟସ ମାତ୍ର 25 ବର୍ଷ। ରାଧିକା ଥିଲେ ଜଣେ ଟେନିସ୍ ତାରକା। ରାଜ୍ୟସ୍ତରୀୟ କ୍ରୀଡ଼ାରେ ଅନେକ ପୁରସ୍କାର ସାଉଁଟିଥିଲେ। ଭଲ ଖେଳୁଥିଲା ବୋଲି ଟେନିସ୍ ଏକାଡେମୀ ଚଳାଉଥିଲା। ବାପା କିନ୍ତୁ ଖାସ୍ ଏଇଥିପାଇଁ ଖୁସି ନଥିଲେ। ଗୁରଗାମର ସେକ୍ଟର 57ରେ ରାଜ୍ୟସ୍ତରୀୟ ମହିଳା ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ହତ୍ୟା କରାଯାଇଛି। କେହି ବାହାର ଅପରାଧୀ ନୁହନ୍ତି, ଖୋଦ୍ ତାଙ୍କ ଜନ୍ମ କଲା ବାପା ହିଁ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ରାଧିକା ରାଜ୍ୟସ୍ତରୀୟ ଅନେକ ପ୍ରତିଯୋଗିତାରେ ଭାଗ ନେଇ ସେ ପୁରସ୍କୃତ ହୋଇଛନ୍ତି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖେଳିଛନ୍ତି। ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନରେ 113ତମ ସ୍ଥାନ ହାସଲ କରିଥିବା ରାଧିକା ନିଜେ ମଧ୍ୟ ଏକ ଟେନିସ୍ ଏକାଡେମୀ ଚଳାଉଥିଲେ। ହେଲେ ଏହି ଏକାଡେମୀ ଚଳାଇବା ତାଙ୍କ ବାପା ଦୀପକଙ୍କୁ ପସନ୍ଦ ନଥିଲା। ଏକାଡେମୀ ଖୋଲିବା ପରେ ରାଧିକାଙ୍କ ବାପା ରାଗି ଯାଇଥିଲେ। ପ୍ରାଥମିକ ତଦନ୍ତ ବେଳେ ସେ କହିଛନ୍ତି ଯେ ଯେତେବେଳେ ସେ ଗାଁକୁ ବାହାରକୁ ଯାଆନ୍ତି, ଗାଁ ଲୋକେ ତାଙ୍କ ଝିଅର ରୋଜଗାର ସମ୍ପର୍କରେ ପଚାରନ୍ତି, ଯାହା ତାଙ୍କୁ ବହୁତ ବିରକ୍ତି ଲାଗେ। ଗତ 15 ଦିନ ଧରି ଟେନିସ୍ ଏକାଡେମୀକୁ ନେଇ ବାପା ଓ ଝିଅଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଗୁରୁବାର ସକାଳେ କୌଣସି ଏକ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ବାପା ଦୀପକ ଲାଇସେନ୍ସ ପ୍ରାପ୍ତ ରିଭଲଭର ବାହାର କରିଥିଲେ, ଆଉ ସଙ୍ଗେ ସଙ୍ଗେ ମାନସିକ ଭାରସାମ୍ୟ ହରାଇ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଏହା ରାଧିକାଙ୍କ ପିଠିରେ ବାଜିଥିଲା। ଗୁରୁଗ୍ରାମ ସେକ୍ଟର 57ର ସୁଶାନ୍ତ ଲୋକ 2ର ଏହି ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗୁରୁବାର ସକାଳ ପ୍ରାୟ 11ଟା 30 ସମୟରେ ଏହି ଗୁଳିକାଣ୍ଡ ଘଟିଥିଲା। ମୃତକଙ୍କ ବାପା ନିଜ ଲାଇସେନ୍ସ ପ୍ରାପ୍ତ ରିଭଲଭରରୁ ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ରାଧିକା ଯାଦବଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ଚିକିତ୍ସା ସମୟରେ ମୃତ୍ୟୁ ହୋଇଛି। ଗୁଳିକାଣ୍ଡ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି। Bureau report, Odisha Reporter.